ଟୁଙ୍ଗି।
ପ୍ରାଚୀନବର୍ହି ମହାରାଜଙ୍କର ଯଜ୍ଞରେ ଅନେକ ଶତାଧିକ ସହସ୍ରାଧିକ ପଶୁ ହତ୍ୟାର ଯେଉଁ ପାପ ବଢ଼ି ବଢ଼ି ଚାଲିଥିଲା, ସେ ପାପକୁ ବିମୋଚନ କରିବା ପାଇଁ ଦେବର୍ଷି ନାରଦଙ୍କର ଆଗମନ ହେଇଥିଲା, ତାଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ। ସତ୍ୱରେ କରି ନମସ୍କାର, ଆନନ୍ଦେ ପୂଜିଲା ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସନେ ବସାଇଲା ନେଇ, ପାଦ କମଳ ଦେଲା ଧୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଭକତି ଭାବେ ତୋଷ, ସେ ମୁନି ମର ହେଲେ ବସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ତାରେ ଦୟା ବହି, ଭୋ ନୃପ ତୋର ଜ୍ଞାନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସମାଜ ଯେତେବେଳେ ଦିଗହରା ହେଇଯାଏ, ସେତେବେଳେ ଭଗବାନ ବାଧ୍ୟ କରି କାହାକୁ ତ ପୁଣି ସମାଜକୁ ସଠିକ ରାସ୍ତାରେ ପଠାଇବା ପାଇଁ ବ୍ୟବସ୍ଥା କରିବେ। ସମାଜକୁ ସଠିକ ରାସ୍ତାରେ ପରିଚାଳନା କରିବା ପାଇଁ ମହାପ୍ରଭୁ ଚିନ୍ତିତ ହୋଇ ସାଧୁ ସନ୍ଥ ମହାତ୍ମାମାନଙ୍କୁ ପ୍ରେରଣ କରିଥାନ୍ତି। ଦେଖନ୍ତୁ, ଆଜି ବି ଆମ ଭାରତବର୍ଷରେ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଆସିଛି, ଯେତେବେଳେ ସନାତନ ଧର୍ମ, ବୈଦିକ ସନାତନ ଧର୍ମରେ କିଛି ଆଞ୍ଚ ଆସିଛି, ତାକୁ ବିନଷ୍ଟ କରିବା ପାଇଁ, ବିଧ୍ୱଂସ କରିଦେବା ପାଇଁ ଚକ୍ରାନ୍ତ କରି ମାନେ ପ୍ରଚେଷ୍ଟା କରିଛନ୍ତି, ସେହି ସମୟରେ ଭଗବତ ପାଦ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ହୋଇଛି। ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, ଶଙ୍କର, କବୀର ଇତ୍ୟାଦି କେତେ ମୁନି ଋଷିମାନେ ଆସିଛନ୍ତି ଏହି ବୈଦିକ ସନାତନ ଧର୍ମକୁ ଟିକେ ସଜାଡ଼ି ଦେବା ପାଇଁ ଏବଂ ସମାଜକୁ ଠିକ୍ ଦିଶା ଦେଖେଇବା ପାଇଁ। ସାଧୁମାନେ ହେଉଛନ୍ତି ଦିଗ୍ଦର୍ଶକ, ସମାଜ ସଂସ୍କାରକ। ଏ ସମାଜର ମଙ୍ଗଳ ପାଇଁ ନିଜ ଜୀବନକୁ ଯଦି କିଏ ତିଳ ତିଳ କରି ଦାନ କରୁଥାନ୍ତି, ସେମାନେ ହେଉଛନ୍ତି ଆମର ପୂଜ୍ୟ ସନ୍ଥ ସମାଜ। ନା ଘର ଚିନ୍ତା ଅଛି, ନା ପରିବାର ଅଛି। ବସୁଧୈବ କୁଟୁମ୍ବକମ୍, ସାରା ବସୁଧାକୁ ଯିଏ ନିଜର କୁଟୁମ୍ବ ବୋଲି ଭାବିଛନ୍ତି, ପରଠେଇ ଯିଏ ପରମେଶ୍ୱରଙ୍କୁ ଦର୍ଶନ କରିଛନ୍ତି, ଆତ୍ମବତ ସର୍ବଭୂତେଷୁ, ସବୁଠେଇ ନିଜ ଆତ୍ମାକୁ ଯିଏ ଦର୍ଶନ କରିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ଜଗତ ଜନ ସୁଖାୟ, ଜଗତ ଜନର ସୁଖ ପାଇଁ, ଜଗତ ଜନର ମଙ୍ଗଳ ପାଇଁ, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଏଇ ମନ୍ତ୍ରରେ ଯିଏ ଦୀକ୍ଷିତ। ଦେବର୍ଷି ନାରଦ ଚିନ୍ତା କଲେ, ରାଜା ଯଦି ଦିଶାହୀନ ହେଇଗଲେ ତାହେଲେ ପ୍ରଜାମାନଙ୍କର ଅକଲ୍ୟାଣ ହେବ। କାହିଁକିନା ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହତ ଜନମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ତାକୁ ଅନୁକରଣ କରିବେ। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ପ୍ରକୃତରେ ସବୁ ଶାସ୍ତ୍ରରେ ମଧ୍ୟ ଏକଥା କୁହାଯାଇଛି, ଯଦି ମହତ ଜନମାନଙ୍କର ଆଚରଣ ଠିକ୍ ନ ରହିବ, ତାହେଲେ ଇତରମାନେ ରାସ୍ତା ଭୁଲିଯିବେ, ବାଟହୁଡ଼ା ହେଇଯିବେ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ସେଇଥିପାଇଁ କୁହନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଆଗେ କର
ନିଷ୍କଳଙ୍କ, ଆଗେ କର ନିଷ୍କଳଙ୍କ।
ଯାହାର ପ୍ରଭାବେ ଅନୁଗାମୀ ହେବେ, ଯେତେ ତୁମ ପାଖ ଲୋକ,
ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ହେ ମୋର ପୂଜ୍ୟ ଦିଗ୍ଦର୍ଶକ ମାନେ, ତ ଆପଣମାନଙ୍କର ଚାଲିଚଳନ ବ୍ୟବହାର ଏଭଳି ହେବା ଦରକାର ତ ଯେମିତି ମହତ ଲୋକଙ୍କର ଆଚରଣକୁ ଦେଖି ଇତର ଲୋକମାନେ ଅନୁକରଣ କରିବେ। ମୋର ନିବେଦନ, ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ଯେଉଁମାନେ ଆପଣଙ୍କୁ ଅନୁଗାମୀ ଭାବରେ ଆପଣଙ୍କର ଅନୁଗମନ କରୁଛନ୍ତି, ଆପଣଙ୍କ ପଛରେ ଗୋଡ଼ଉଛନ୍ତି, ଯଦି ଆପଣଙ୍କ ଆଦର୍ଶ ଠିକ୍ ରହେ ତାହେଲେ ସେମାନଙ୍କ ଆଦର୍ଶ ଠିକ୍ ରହିବ। ଆପଣ ଯଦି ଆଦର୍ଶବିହୀନ ହେଇଗଲେ ତାହେଲେ ସେମାନେ ମଧ୍ୟ ପଥଭ୍ରଷ୍ଟ ହେଇଯିବେ। ତେଣୁ ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ଏ ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଯଦି ଆଚରଣକୁ ଶୁଦ୍ଧ ନ କରି ଆପଣ ଯେତେ ଉପଦେଶ ଦେଇ ଚାଲିବେ, ଉପଦେଶ ଦେବା ଭାରି ସହଜ। ପର ଉପଦେଶ କୁଶଲ ବହୁ ତେରେ, ସମସ୍ତେ ଉପଦେଶ ଦେବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଆଚରଣଶୀଳ ବ୍ୟକ୍ତି କେତେ ଜଣ ଅଛନ୍ତି? ତେଣୁ ଯେଉଁମାନେ ରାଜା, ଅନ୍ତତଃ ସେମାନେ ଯଦି, ପ୍ରଶାସକମାନେ ଯଦି, ଶାସକମାନେ ଯଦି ଠିକ୍ ଦିଶାରେ ଚାଲିବେ, ତାହେଲେ ସମାଜ ଠିକ୍ ଦିଗରେ ଚାଲିବ। ତେଣୁ ସେମାନଙ୍କୁ ରାସ୍ତାକୁ ଆଣିବା ପାଇଁ ଅତୀତରେ ଯେତେ ଶାସକ ପ୍ରଶାସକ ଥିଲେ, ରାଜା ମହାରାଜାମାନେ ଥିଲେ, ତାଙ୍କର ମାର୍ଗଦର୍ଶକ ଥିଲେ ଗୁରୁ। ମହାରାଜ ଦଶରଥ, ତାଙ୍କ ମାର୍ଗଦର୍ଶକ ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର, ଏମାନେ ସବୁ ତାଙ୍କର ମାର୍ଗଦର୍ଶକ ଥିଲେ। ଭଗବାନ କୃଷ୍ଣ ହେଇକରି ମଧ୍ୟ ସାନ୍ଦୀପନିକ ଆଶ୍ରମକୁ ଯାଇଥିଲେ ଶିକ୍ଷା ବିଦ୍ୟା ଶିକ୍ଷା କରିବା ପାଇଁ। ତ ସେମିତି ଯଦି ଆମେ କାହାକୁ ମାର୍ଗଦର୍ଶକ ହିସାବରେ ଗ୍ରହଣ ନ କରିବା, ଆମର ମାର୍ଗଦର୍ଶକ ମଣ୍ଡଳୀ ନ ରହିବେ, ତାହେଲେ ସବୁ କଥା ଗଡ଼ବଡ଼ ହେଇଯିବ, ସୁଶାସନ କୁଶାସନରେ ପରିଣତ ହେଇଯିବ। ତେଣୁ ରାଜା ପ୍ରାଚୀନବର୍ହିଙ୍କର ଏଇ ଯେଉଁ ଅତ୍ୟାଚାର, ଜୀବ କଲ୍ୟାଣ କରିବା ପରିବର୍ତ୍ତେ ଜୀବମାନଙ୍କୁ ମାରି ଯଜ୍ଞ କରୁଛନ୍ତି, ଅସଂଖ୍ୟ ଜୀବଜନ୍ତୁକୁ ହତ୍ୟା କରିଛନ୍ତି। କେହି କହିଦେଇଛି ଜୀବ ମାରିଲେ ଅଶ୍ୱମେଧ ଯଜ୍ଞ ମାନେ ଅଶ୍ୱକୁ ହତ୍ୟା କରିବା, ତା ନୁହେଁ। ନିଜର ପାଶବିକ ପ୍ରବୃତ୍ତିକି ହତ୍ୟା ନ କରି ଗୋଟେ ଇତର ପ୍ରାଣୀକି ହତ୍ୟା କରିବା, ଏହା ପ୍ରକୃତରେ ଯଜ୍ଞର ଲକ୍ଷ୍ୟ ନୁହେଁ। ତେଣୁ ଯେତେବେଳେ ଦେଖିଲେ ଜଣେ ରାଜା ଏଭଳି ପଥଭ୍ରଷ୍ଟ ହେଇଯାଉଛନ୍ତି, ଆପଣା ଛାଇ ଯାଇ ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି। ସେ କରୁଣା କରି ଆସି ଦର୍ଶନ ଦେଇଛନ୍ତି। ଯେତେବେଳେ ଦେଖିଦେଲେ ଦେବର୍ଷି ନାରଦଙ୍କର ଆଗମନ ହେଇଛି, ମହାରାଜ ଉଠି ପଡ଼ିଲେ ସିଂହାସନରୁ, ନମସ୍କାର କରିଛନ୍ତି, ତାଙ୍କ ପାଦ ଧୋଇ ଦେଇଛନ୍ତି ଏବଂ ସେ ମୁନି ବର ହେଲେ ବସ ତାର ଭକତି ଭାବେ ତୋଷ, ବଡ଼ ଭକ୍ତି ଗଦଗଦ ଚିତ୍ତରେ କହିଲେ, ମହାରାଜ ଆଜି ଏତେ ବଡ଼ କୃପା ଆପଣଙ୍କର ହେଲା କେମିତି? ସନ୍ଥଙ୍କ ପାଦ ପଡ଼ିବା ତ ଏତେ ସହଜ କଥା ନୁହେଁ। ଯଦି ଜଣେ ସାଧୁସନ୍ଥ ଆପଣା ଛାଇ ତାଙ୍କର ପାଦ ପଡ଼ିଗଲା, ତାଙ୍କର ଦର୍ଶନ ମିଳିଗଲା, ଆପଣ ତୀର୍ଥ ଗଲେ ଗୋଟିଏ ଫଳ ପାଇବେ, ସନ୍ଥ ଦର୍ଶନରେ ଚାରି ଫଳ ପାଇବେ। ସେଇଥିପାଇଁ ସନ୍ଥ କବୀର କହୁଛନ୍ତି, ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର। ତୀର୍ଥ ଗଏ ତ
ଏକ ଫଲ, ସନ୍ଥ ମିଲେ ଫଲ ଚାର।
ସଦଗୁରୁ ମିଲେ ଅନେକ ଫଲ,
କହେ ତ କବୀରା ବିଚାର କବୀରା, କହେ ତ କବୀରା ବିଚାର କବୀରା, କହେ ତ କବୀରା ବିଚାର।
ବୋଲେ ସନ୍ଥ ଭଗବାନ କି। ଆପଣ ତୀର୍ଥ କଲେ ଆପଣଙ୍କୁ ଗୋଟିଏ ଫଳ ପ୍ରାପ୍ତ ହେବ, ଆପଣଙ୍କର ପୁଣ୍ୟ ହେବ, ଧର୍ମ ହେବ। ଶରୀର ଗାଧେଇଲେ ଶରୀର ବାହାର ମଳି ଧୋଇ ହେଇଯିବ। କିନ୍ତୁ ଜଣେ ସନ୍ଥକୁ ଦର୍ଶନ କଲେ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଯଦି ସନ୍ଥଙ୍କ ଭିତରେ ନିଜର ସଦ୍ଗୁରୁଙ୍କୁ ଦର୍ଶନ କରିଦେଲେ ଆଉ ସେ ଫଳକୁ ପଚାରିବାକୁ ଅଛି, ଅନେକ ଫଳ ପ୍ରାପ୍ତି ହୁଏ। ସାଧୁନାଂ ଦର୍ଶନଂ ପୁଣ୍ୟಂ ତୀର୍ଥଭୂତାଦି ସାଧବ, କାଳେ ନ ଫଳତି ତୀର୍ଥಂ ସଦ୍ୟ ସାଧୁ ସମାଗମେ। ସାଧୁଙ୍କ ଦର୍ଶନ ହେଇଗଲେ ସଦ୍ୟ ଫଳ ପ୍ରାପ୍ତି ହେଇଥାଏ। କାଳେ ନ ଫଳତି ତୀର୍ଥମ, ତୀର୍ଥର କେବେ ଫଳ ହେବ, ସମୟ ଅନୁସାରେ କେତେବେଳେ ହେବ, କିନ୍ତୁ ସନ୍ଥ ଦର୍ଶନରେ ତତ୍କ୍ଷଣାତ୍ ଫଳ ମିଳେ। ତେଣୁ ପ୍ରାଚୀନବର୍ହି ରାଜା ଦେବର୍ଷି ନାରଦଙ୍କୁ ସ୍ୱାଗତ କରି ବଡ଼ ଆସନେ ବସାଇଲା, ନେଇ ପାଦ କମଳ ଦେଲା ଧୋଇ, ତାଙ୍କ ପାଦ ଧୋଇଦେଲେ ଦେବର୍ଷି ନାରଦଙ୍କର ଆସନରେ ବସାଇଲେ ଏବଂ ବଡ଼ ଦୟା ହେଲା ଦେବର୍ଷି ନାରଦଙ୍କର ପ୍ରାଚୀନ ବରୀଙ୍କର ଏ ପ୍ରକାର ବ୍ୟବହାର, ଏ ପ୍ରକାର ଆଦର୍ଶକୁ ଦେଖି। କହନ୍ତି ତାରେ ଦୟା ବହି, ଭୋ ନୃପ ତୋର ଜ୍ଞାନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ମହାରାଜ କୃପା କରି କରୁଣା କରି ଦେବର୍ଷି ନାରଦ ଯେତେବେଳେ ପ୍ରାଚୀନ ବରିଷଦଙ୍କର ରାଜଉଆସରେ ପହଞ୍ଚିଛନ୍ତି, ମହାରାଜ ଯଥାସମ୍ଭବ ତାଙ୍କୁ ସମ୍ମାନ ଦେଲା ପରେ ଆଜି ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନ ବରି, ତୁ କର୍ମ ମାର୍ଗରେ କର୍ମ କରୁ କରୁ କେତେ ବ୍ୟର୍ଥ କର୍ମ କରିଦେଇଛୁ, ତୋର କେତେ ସମୟ ନଷ୍ଟ ହେଇଯାଇଛି, ତୁ ଧର୍ମ ନାମରେ ଗୁଡ଼ିଏ ଅଧର୍ମ ଅର୍ଜନ କରିଛୁ, ପୁଣ୍ୟ ନାମରେ ଗୁଡ଼ିଏ ପାପ ଅର୍ଜନ କରିଛୁ। ତେଣୁ ହେ ରାଜା, ନିରତେ କର୍ମେ ନିମଜିଲୁ, ତୁ ଆତ୍ମା ହିତ ନ ଜାଣିଲୁ। ତୁ କର୍ମ କରି କରି ଚାଲିଲୁ, କିନ୍ତୁ କ'ଣ କଲେ ଆତ୍ମାର ହିତ ହେବ ତୋତେ ଜଣାପଡ଼ିଲା ନାହିଁ। ତେଣୁ ଯେ କର୍ମେ ମୁଖ୍ୟ ମାର୍ଗ ହାନି, ତୁ ତାହା ଶ୍ରେୟ ପ୍ରାୟ ମଣି। ଯେଉଁ କର୍ମ କଲେ ତୁ ମୁକ୍ତି ପାଇଥାନ୍ତୁ, ମୁଖ୍ୟ ହେଇଥାନ୍ତା, ତାକୁ ତୁ ଜାଣିପାରିଲୁ ନାହିଁ। ବୁଝି ତୁ ନପାରିଲୁ ରାଏ, ସେ ସଙ୍ଗ ଦୋଷେ ଜ୍ଞାନ କ୍ଷେ। ତୁ ଯେଉଁମାନଙ୍କର ସଙ୍ଗରେ ପଡ଼ିଲୁ, ସେ ସଙ୍ଗ ଦୋଷରେ ତୋର ସମସ୍ତ ଜ୍ଞାନ କ୍ଷୟ ହେଇଗଲା। କାହିଁକିନା ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବିଭାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଗୋଟେ ଖରାପ ଲୋକର ସଙ୍ଗ ହେଇଗଲେ ଆପଣ ଆପଣା ଚାହିଁ ଖରାପ ହେଇଯିବେ, କିନ୍ତୁ ଭଲ ଲୋକର ସଙ୍ଗରେ ଆସିଲେ, ଯଦି ଯେମିତି ଲୁହାଟିଏ ବାରମ୍ବାର ଚୁମ୍ବକ ସ୍ପର୍ଶରେ ଆସିଲେ ଲୁହା ବି ଚୁମ୍ବକତ୍ୱ ପ୍ରାପ୍ତ ହୁଏ, ସେମିତି ଜଣେ ସଜ୍ଜନଙ୍କ ସହିତ ସଂସ୍ପର୍ଶରେ ଆସିଲେ ଆପଣ ବି କେତେବେଳେ ସଜ୍ଜନ ହେଇଯିବେ ତାହା କହିହେବନି। କିନ୍ତୁ ତୁ ଆଜି ଅସତ୍ସଙ୍ଗୀଙ୍କ ସାଙ୍ଗରେ ସାଙ୍ଗ କରିବାରୁ ତୋର ପୁଣ୍ୟକର୍ମ କ୍ଷୟ ହେଇ ପାପର କର୍ମ ବଢ଼ିଗଲା। ତୁ ଅତି ସ୍ନେହେ ତହି ବଦ୍ଧ, ଯେ ସଙ୍ଗ ଦୋଷ ଧର୍ମ ବାଧ। ଅତି ସ୍ନେହରେ ଯେଉଁ ସଙ୍ଗରେ ତୁ ପଡ଼ିଲୁ, ତୋର ଧର୍ମ ନଷ୍ଟ ହେଇଗଲା, ଅଧର୍ମ ବଢ଼ିଗଲା। ତେଣୁ ହେ ରାଜା, ଏଇ ଯେଉଁ ଅଧର୍ମ ତୁ କମେଇଲୁ, ତାର ପରିଣାମ କେତେ ଭୟଙ୍କର ତାହା ତୁ ଜାଣିବା ଦରକାର। ଆମେ ଯେଉଁମାନେ ସମସ୍ତେ ଜାଣିଛେ, ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ ଲୋକ କରନ୍ତି। କିଏ ଧର୍ମ ମାର୍ଗରେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଧନ ଅର୍ଜନ କରନ୍ତି ଧର୍ମ ମାର୍ଗରେ, ଆଉ ସେ ଧର୍ମରେ ଅର୍ଜନ କରୁଥିବା ଧନକୁ ଭଗବତ କାମରେ ଲଗେଇକରି ନିଜ ଜୀବନକୁ ମଙ୍ଗଳମୟ କରିଥାନ୍ତି। ଆଉ ଅନେକ ଅଛନ୍ତି ପାପ ମାର୍ଗ ଆଚରଣ କରି ଅନ୍ୟାୟ ଉପାର୍ଜିତ ଧନ, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଯଦି ଧର୍ମ ରୂପକ ଧନକୁ ଆମେ ଅର୍ଜନ କରିବା, ସେ ଆମକୁ ପରଲୋକରେ ସାଥ ଦେବ। କିନ୍ତୁ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ଉପାୟରେ ଯେଉଁ ଧନକୁ ଆପଣ ସଂଗ୍ରହ କଲେ, ସେ ଯେତେବେଳେ ଯିବ ସମ୍ପୂର୍ଣ୍ଣ ବିନାଶ କରିକିରି ଯିବ। ତା ଶୁଣି ଭୟେ ନୃପମଣି, ବଜ୍ର ନିର୍ଘାତ ପ୍ରାୟ ମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚ୍ଛନେ କହଇ ନୃପତି, ଭୋ ମୁନି ମୁଁ ଯେ ମୂଢ଼ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ଜଡ଼େ ମୋହ ହୋଇ, ମୁଁ ମୂଢ଼ ଜ୍ଞାନ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଅଇଲ ମୋର ହିତେ, ମୋ ଭାଗ୍ୟ ବସେ ଦୟା ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ତୁମ୍ଭର ଦରଶନ ହରଇ ବିଷୟ ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସତରେ ମହାରାଜ ପ୍ରାଚୀନବର୍ହିଙ୍କ ଉପରେ ଆଜି ବଜ୍ରାଘାତ ହେଇଗଲା କି ଆଉ? ଯେମିତି ବଜ୍ରାଘାତ ହେଇଗଲେ ଅବସ୍ଥା କ'ଣ ହୁଏ? ବିଶାଳ ବିଶାଳ ଗଛ ବଜ୍ରାଘାତ ହେଇଗଲେ ଯେମିତି ତାଳ ଗଛ ମଧ୍ୟ ଜଳିଯାଏ, ନଡ଼ିଆ ଗଛରେ ମଧ୍ୟ ନିଆଁ ଲାଗିଯାଏ ବଜ୍ରାଘାତ ହେଲେ। ବଡ଼ ବଡ଼ ବରଗଛ ଉପରେ ଯଦି ବଜ୍ରାଘାତ ହେଲା ତାହା ମଧ୍ୟ ଚାରିଫାଳ ହେଇକରି ନଷ୍ଟ ହେଇଯାଏ, ନିଆଁ ଲାଗିଯାଏ। ମହାରାଜ ପ୍ରାଚୀନବର୍ହି ଭାବୁଥିଲେ ମୁଁ ପୁଣ୍ୟକର୍ମ କରୁଛି, ମୁଁ ଧର୍ମ କରୁଛି, ମୁଁ ଯଜ୍ଞ କରୁଛି, ମୁଁ ଉଚିତ କର୍ମ କରୁଛି। କିନ୍ତୁ ମାର୍ଗଦର୍ଶକ ଦେବର୍ଷି ନାରଦ ଯେତେବେଳେ ପହଞ୍ଚି ଜଣେଇଦେଲେ, ହେ ମହାରାଜ ପ୍ରାଚୀନବର୍ହି, ତମେ ଧର୍ମ ନାମରେ ଯେତେ ଗୁଡ଼ିଏ ପଶୁକୁ ହିଂସା କରି ହତ୍ୟା କରିଛ, ସେମାନେ ବି ସମସ୍ତେ ତୁମକୁ ପରଲୋକରେ ଅପେକ୍ଷା କରିଛନ୍ତି। ତୁମର ଯେଉଁଦିନ ଦେହ ଛାଡ଼ିବ ତୁମେ ସେଇଠି ପହଞ୍ଚିବ, ତମର ମାଂସକୁ ପୁଳା ପୁଳା କରି ଝୁଣି ଝୁଣିକିରି ସେମାନେ ଖାଇବେ। କଅଁଳି ଯାଇଥିବା ମାଂସକୁ ପୁଣି କାମୁଡ଼ି କାମୁଡ଼ି ଖାଇବେ। ଥଣ୍ଟ ଥିବା ପକ୍ଷୀମାନଙ୍କୁ ଯେଉଁ ହତ୍ୟା କରିଛ ସେମାନେ ତୁମ ମାଂସକୁ ଖୁମ୍ପି ଖୁମ୍ପି କରି ଖାଇବେ। ନଖ ଥିବା ଜୀବମାନଙ୍କୁ ଯେଉଁ ହତ୍ୟା କରିଛ ସେମାନେ ନଖରେ ତୁମକୁ କାମୁଡ଼ି ବିଦାଡ଼ି ପକେଇବେ। ଏ କଥା ଶୁଣିଲା ପରେ ବଜ୍ରାଘାତ ହେଇଗଲା ମହାରାଜଙ୍କର। ଆହା, ମୁଁ କ'ଣ କଲି? ତେଣୁ ଆଜି ଶରଣାଗତ ହେଇଗଲେ ମହର୍ଷି ଦେବର୍ଷିଙ୍କ ପାଖରେ, ମହାରାଜ ଦେବର୍ଷିଙ୍କ ପାଖରେ। ହେ ମହାରାଜ, ମୁଁ ତ ନିଶ୍ଚିତ ଭାବରେ ଅପରାଧ କରିଛି, ଦୋଷ କରିଛି, ତେଣୁ ମୋତେ କ୍ଷମା କରନ୍ତୁ। କ'ଣ କରିବି ମୁଁ, କିଭଳି ଉଦ୍ଧାର ପାଇବି? ସେଇ କଥା ସେ ପ୍ରଶ୍ନ ପଚାରୁଛନ୍ତି। କ'ଣ ଉତ୍ତର ଆସୁଛି ଆମେ ଶ୍ରବଣ କରିବା। ଆଜି ମହାରାଜ ଦେବର୍ଷି ନାରଦଙ୍କର ଆଗମନରେ କୃତ୍ୟକୃତ୍ୟ ହେଇ ପ୍ରାଚୀନବର୍ହି ପଚାରୁଛନ୍ତି, ଭୋ ମୁନି ମୁଜେ ମୂଢ଼ମତି ଉଚ୍ଛନେ କହଇ ନୃପତି। ଭୟରେ ଉଚ୍ଛନ୍ନ ହେଇଗଲେ, ଅସ୍ଥିର ହେଇଗଲେ, ବ୍ୟାକୁଳ ହେଇଗଲେ। କହିଲେ ମୁଁ ମୂଢ଼ମତି, ମୁଁ ଜାଣିନି, ଭୁଲ କରିଛି। ବିଷୟ ଜଡ଼େ ମୋହ ହୋଇ ମୁଁ ମୂଢ଼ ଜ୍ଞାନ ନ ଜାଣଇ। ମୁଁ ଏ ବିଷୟରେ ଆସକ୍ତ ହେଇକରି ଜ୍ଞାନ କ'ଣ ଅଜ୍ଞାନ କ'ଣ ବୁଝିପାରିଲିନି, ବହୁତ ଭୁଲ କରିଛି। କିନ୍ତୁ ଆପଣ ତ ଦୟାର ସାଗର, ଆପଣ ତ କୃପାର ସାଗର, ସନ୍ଥମାନେ କ'ଣ ନ କରିପାରନ୍ତି? ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ।
ବୋଲ ସନ୍ତ ଭଗବାନ କି।
ଜୟ।
ଗୁରୁଙ୍କର କାମ କ'ଣ? ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ। ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ସଂସାରରେ ସବୁଠୁ ବଡ଼ ଭୟ ଜନ୍ମ ଆଉ ମୃତ୍ୟୁ, ଭବ ଭୟ। ଇଏ ସଂସାରର ସମୁଦ୍ରକୁ ପାରି କରାବାଲା ହେଉଛନ୍ତି ଗୁରୁଦେବ। ଯିଏ ତାଙ୍କର ଶରଣାଗତ ସେ ନିଶ୍ଚୟ ତାଙ୍କୁ ଉଦ୍ଧାର କରନ୍ତି। ତେବେ ହେ ପରମ ଗୁରୁ, ହେ ମହାତ୍ମା, ଆପଣ ଯେଣୁ ଯେଣୁ ତୁମ୍ଭର ଦର୍ଶନ ହରଇ ବିଷୟ ବନ୍ଧନ। ଯିଏ ଆପଣଙ୍କ ଦର୍ଶନ ପାଏ ସେ ବିଷୟ ବନ୍ଧନରୁ ମୁକ୍ତ ହେଇଯାଏ। ଏ ଘୋର ଜଡ଼ କର୍ମ ମୋର ସୁଜ୍ଞାନ ଦାନେ ଦୂର କର। ଏ ଯେଉଁ ଅଜ୍ଞାନ ରୂପକ ଅନ୍ଧକାରରେ ପଡ଼ି ମୁଁ ବହୁତ ଜଡ଼ କର୍ମ କରିଛି, ଭୁଲ କର୍ମ କରିଛି, ଆପଣ ଟିକେ ମୋତେ ଦିଶା ବତାନ୍ତୁ, ରାସ୍ତା ବତାନ୍ତୁ, ମୁଁ କେଉଁ ପଟେ ଯିବି? ଯେଣେ ନହିବ କର୍ମ ବନ୍ଧ ହୋଇବ ମୋକ୍ଷ ମାର୍ଗ ସାଧ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରୁଥାଅ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତୁମ୍ଭେ ସଂସାରେ ପ୍ରାଣୀ ହିତେ ଭ୍ରମଣ କରୁଥାଅ ନିତ୍ୟେ। ହେ ମହାରାଜ, ପ୍ରାଣୀମାନଙ୍କର ହିତ ପାଇଁ ଆପଣ ସଦା ସର୍ବଦା ଭ୍ରମଣ କରୁଥାନ୍ତି ଜଗତରେ। ତ ମୋର କ'ଣ କଲେ କଲ୍ୟାଣ ହେବ, କେମିତି କି ଉପାୟ ଅବଲମ୍ବନ କଲେ ମୁଁ ମୋକ୍ଷ ହେବି, ଆଉ ଇଏ କର୍ମ ବନ୍ଧନରେ ନ ପଡ଼ିବି, ଇଏ ବିଷୟ ଆସକ୍ତି ଭିତରେ ନ ପଡ଼ିବି, ଆପଣ ମୋତେ କୃପା କରି କହିବା ହୁଅନ୍ତୁ। ଯାହା ତ ଭୁଲ ହେଇଯାଇଛି ଯାଇଛି, ତେବେ ଆପଣ ଯେହେତୁ ପହଞ୍ଚିଛନ୍ତି, ଆପଣଙ୍କ ଦର୍ଶନ କ'ଣ ବ୍ୟର୍ଥ ହେବ? ନିଶ୍ଚିନ୍ତ ଆପଣଙ୍କ ଦର୍ଶନର ପୁଣ୍ୟ ଫଳ ମୋତେ ପ୍ରାପ୍ତ ହେବ, ଯାହାର ପରିଣାମ ସ୍ୱରୂପ ମୁଁ ଆଉ ଭବବନ୍ଧନରେ ନ ପଡ଼ି, ବିଷୟ ସୁଖରେ ନ ମଜି ପରମାନନ୍ଦ ସୁଖରେ ମଜିବି। ଟିକେ କୃପା କରି ମୋତେ ସେଇ ରାସ୍ତା ବତେଇ ଦିଅନ୍ତୁ। ଯେତେବେଳେ ବିନମ୍ର ଭାବରେ ପ୍ରାର୍ଥନା କରିଛନ୍ତି, ପୁନଶ୍ଚ କହୁଛନ୍ତି ପ୍ରାଚୀନବର୍ହି ମହାରାଜ, ଅବ୍ୟକ୍ତ ଗତି ଯେ ତୁମ୍ଭର ଗୋବିନ୍ଦ, ଦେବ ମାନବେ ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୂମୁନି ମୁମୂଢ଼ ଦୁର୍ମତି ଗୋବିନ୍ଦ, ଦାରାତନୟ ସ୍ନେହ ମାତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ କଥା ରୂପୀ ଅମୃତକୁ ଆମେ ମାନେ ପାନ କରୁଥିବା, ମାତ୍ର ଆଜି ନୁହେଁ, ପୁଣି ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।